ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଭ୍ୟାକେନ୍ସି ଆସିଛି, ତା ବିଷୟରେ ଆଲୋଚନା କରିବା। ପିଲାମାନେ, ଏହା ପୂର୍ବରୁ 16 ତାରିଖ ଦିନ ଆସିଥିଲା ସବ୍ ଇନ୍ସପେକ୍ଟର ପୋଷ୍ଟ, ଯେଉଁଥିରେ କି 31ଟି ପୋଷ୍ଟ ରହିଥିଲା। ତାପରେ 18 ତାରିଖ ଦିନ ଗୋଟିଏ ସଏଲ୍ କନଜରଭେସନ୍ ଅଫିସର ପୋଷ୍ଟ ଆସିଥିଲା, ଯେଉଁଥିରେ କି 324ଟି ପୋଷ୍ଟ ରହିଥିଲା। ଓକେ, ତାପରେ ଯେଉଁ ପିଲାମାନେ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲ୍ ଭିଜିଟ୍ କରିଥିବେ, ସେମାନେ ଆମ ଏ ଚ୍ୟାନେଲଟିକୁ ନିହାତି ଭାବରେ ପିଲାମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏହିପରି ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଚାଲନ୍ତୁ, ଯେଉଁ ବଡ଼ ଭ୍ୟାକେନ୍ସିଟି ଆସିଛି ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 19/11/2024 ତାରିଖ ଦିନ ଗୋଟିଏ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଆଲୋଚନା କରିବା। ପିଲାମାନେ, ଏଇ ଯେଉଁ ପୋଷ୍ଟଟି ହେଉଛି Group B and Group C post, ଏଇଟା କମ୍ବାଇନ୍ ହେଇକି ଆସିଛି, ଯେଉଁଟାକି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ। ପିଲାମାନେ, ଏହାର ଅନଲାଇନ୍ ଷ୍ଟାର୍ଟ ହେଉଛି 29/11/2024ରୁ 28/12/2024। ସେହିପରି submission of online application form ହେଉଛି 29/11/2024ରୁ 31/12/2024। ପିଲାମାନେ, ଯଦି ତୁମେ ଆପ୍ଲାଏ କରିବା ସମୟରେ ତୁମର କିଛି ବି ଭୁଲ ହେଇଥିବ, ତାକୁ ବି ତୁମେ ସଂଶୋଧନ କରିପାରିବ, ଯାହାର ଡେଟ୍ ହେଉଛି 29/11/2024ରୁ 2/1/2025। ପିଲାମାନେ, ଏଇ ଯେଉଁ ଏହାର ଅନଲାଇନ୍ ହେବ, ଏଇଟା ଅନଲାଇନ୍ ମୋଡ଼୍ରେ ହିଁ କେବଳ ତୁମେ ଆପ୍ଲାଏ କରିପାରିବ। ପିଲାମାନେ, ଦୁଇଟା ପୋଷ୍ଟ ଆସୁଛି। ଗୋଟେ ହେଉଛି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଆଉ ଗୋଟେ ରହୁଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ପିଲାମାନେ, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରରେ 169ଟି ପଦବୀ ରହୁଛି, ଯେଉଁଟାକି ଗ୍ରୁପ୍ ବି, ଯେଉଁଥିରେ କି ଓମେନ୍ ମାନଙ୍କର ସିଟ୍ ରହୁଛି 59ଟି ସିଟ୍ ରହୁଛି। ସେହିପରି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ଚାରୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଗୋଟେ ଓମେନ୍ ମାନଙ୍କର ରହିଛି ଏବଂ ଏଥିରେ ଏଇଟା ହେଉଛି ଗୋଟିଏ ଗ୍ରୁପ୍ ବି ଜବ୍ ଏବଂ ଟୋଟାଲ୍ 173ଟି ପୋଷ୍ଟ ରହୁଛି ପିଲାମାନେ। ସେଥିମଧ୍ୟରୁ 57ଟି ଓମେନ୍ମାନଙ୍କ ପାଇଁ ରହିଛି। ସ୍ପେଶିଆଲ କାଟାଗୋରୀ ଆମେ ଦେଖିବା, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହୁଛି ପାଞ୍ଚଟା ଭ୍ୟାକେନ୍ସି, ଯେଉଁଟାକି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଏବଂ ସ୍ପୋର୍ଟ ପର୍ସନମାନଙ୍କ ପାଇଁ ଗୋଟିଏ ସିଟ୍ ରହୁଛି। ସେହିପରି PWD, personal with disability ପିଲାମାନଙ୍କ ପାଇଁ ରହୁଛି ସାତଟି ପୋଷ୍ଟ ରହୁଛି। ପିଲାମାନେ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଏବେ ଆମେ ଦେଖିବା। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରରେ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସରେ କରିଥିବେ, ସାଇନ୍ସରେ with statistic, applied statistic, economic, mathematical economics, mathematics, sociology, computer science, computer application as honours, major subject on degree in commerce ବା ଡାଟା ସାଇନ୍ସରେ କରିଥିବେ। ଏସବୁ ତୁମେ ଯଦି କରିଥିବ, ଷ୍ଟାଟିଷ୍ଟିକ୍ ଅଫିସରେ ତୁମେ ଆପ୍ଲାଏ କରିପାରିବ। ସେହିପରି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ bachelor degree in arts science with honours in mathematics, statistic, computer application, physics, economic, applied economic, agriculture economic or having degree in commerce ଯଦି ତୁମେ କରିଥିବ, ତାହେଲେ ତୁମେ ଏଇ ଦୁଇଟା ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିପାରିବ। ବର୍ତ୍ତମାନ ଆମେ ଦେଖିବା ଏଜ୍ କ'ଣ ରହୁଛି। ପିଲାମାନେ, ଯଦି ତୁମର 21 ବର୍ଷ ହେଇଥିବ, 21ରୁ 28 ବର୍ଷ ମଧ୍ୟରେ ହେଇଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ ଏବଂ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି SCBC, SC, ST category ଏବଂ ଅଲ୍ ଓମେନ୍ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଦିଆଯିବ, ଏଜ୍ ରିଲାକ୍ସେସନ୍ ରହିବ। ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଟାକି 150 ମାର୍କର। ଏଇ ଯେଉଁ ଏକ୍ଜାମ୍ଟି CBRE ବା OMR ମୋଡ଼୍ରେ ହେବ। ଦେନ୍ ହେବ ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ହେବ, ଯେଉଁଟାକି ଟେକ୍ନିକାଲ୍ ପେପର୍ ରହିବ, 200 ମାର୍କର ପିଲାମାନେ ହେବ। ଏବଂ ଏଇ ଯେଉଁ ଦୁଇଟି ପୋଷ୍ଟ ପାଇଁ ତୁମମାନଙ୍କର ନିହାତି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିହାତି ଥିବା ଦରକାର। ତାହେଲେ ତୁମେମାନେ ଏଇ ଦୁଇଟା ପୋଷ୍ଟ ତୁମେମାନେ ଆପ୍ଲାଏ କରିପାରିବ। ତାପରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଥାର୍ଡ଼ ଷ୍ଟେଜ୍ରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ସିଲାବସ୍ କ'ଣ ରହିଛି? ଏରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, DI ରହିବ, ଯେମିତିକି chart, graph, table, data sufficiency, ଏଇଗୁଡ଼ା ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର ରହିବ। Then logical reasoning and analytic ability, general mental ability ପିଲାମାନେ ରହିବ, current event of national, international important, ଏଗୁଡ଼ା ରହିବ ଏବଂ କମ୍ପ୍ୟୁଟର ଏବେ ତ ସବୁଥିରେ ଆସୁଛି, କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ରହିବ। ତାପରେ ଆମେ ଯଦି ଦେଖିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ ରହିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ କ୍ୱେଶ୍ଚନ୍ ଆସିବ, MS ୱିଣ୍ଡୋଜରୁ, office software, MS Word, MS Excel, MS PowerPoint, MS Access ଏବଂ usage of internet service available on internet, basic network concept, communication technology, ଏଇଗୁଡ଼ାରୁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଉ ଏହିପରି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ।